ତାହେଲେ ହଉ, ନେଇ
ମାର୍ଜନା, ହଁ, ବୁବୁନ ଏପଟକୁ ପଳେଇବା।
ଶୁଭମ ସ୍ୱୟଂ ସପରିବାର ତ? ଶୁଭମ ସ୍ୱୟଂ ସପରିବାର।
ନମସ୍କାର ଫ୍ରେଣ୍ଡସ୍, ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ଜାଗର ଶିବରାତ୍ରି। ହାପି ଶିବରାତ୍ରି ଆପଣମାନଙ୍କୁ ସମସ୍ତଙ୍କୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ, କେମିତି ଜଲ୍ଦି ଜଲ୍ଦି ଆମ ଫ୍ୟାମିଲି ବଡ଼ ହେଉ। ଆପଣମାନଙ୍କ ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ଥାଉ, ସେମିତି ଭଲ ମଣିଷ ହୁଅନ୍ତୁ କେମିତି ସେମାନେ ଭବିଷ୍ୟତରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଜି କଣ୍ଟିନ୍ୟୁ କରିବା। ଆପଣମାନେ ଯେମିତି ଦେଖିଲେ, ମୁଁ ମନ୍ଦିରକୁ ଯାଇଥିଲି, ପାଖରେ ଖାଲି ଘର୍ଷଣ କରିକି ଏବେ ଆସିଲି। ଆଉ ଭୋଗ ମୁଁ ସନ୍ଧ୍ୟାବେଳେ କରେ। ଆଉ ଆଜି ମୁଁ ଭାବୁଛି ଗୋଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଚୁଡ଼ା କଦମ୍ବ ଆଉ ଆମର ମନ୍ଦିର ପରିକା ଡାଲମା। ଆପଣ ଜାଣିଥିବେ, ପୁରୀ ଗଲାବେଳକୁ ଗୋଟେ ସାଇଡ଼୍ରେ ଚୁଡ଼ା କଦମ୍ବ ଡାଲମା ମିଳେ। ତ ସେଥିପାଇଁ ଭାଇଙ୍କର ଆଜି ଫରମାଇଶ ଅଛି, ସେମିତି କର, ସବୁବେଳେ ତ ଅରୁଆ ଭାତ ଡାଲମା ଖିଆ ହେଉଛି। ତାହେଲେ ଚାଲନ୍ତୁ କରିବା। ଜାଗର ପାଇଁକା ଦେଖିପାରୁଥିବେ ଆପଣ, ମୁଁ ଏଠି ଡାଲମା କରୁଛି ଆଉ ଚୁଡ଼ା କଦମ୍ବ। ଯଦି ଆପଣଙ୍କୁ ଆ ରେସିପି ଦରକାର, ମୋର କୁକିଂ ଚ୍ୟାନେଲ୍ ଅଛି ହେଭେନ୍ ପ୍ଲେଟ୍ସ, ଆର ରେସିପି ଆପଣ ପାଇପାରିବେ।
ଓଷା କରିକି ଭୁବନେଶ୍ୱର।
ନାଡ଼ି ନାଡ଼ି ପଡ଼ିଛି। ଡାଲମାଟା କେମିତି ହେଇଛି କହିଲ?
ବଢ଼ିଆ ହେଇଛି। ସଂକ୍ରାନ୍ତି ଜାଗର ଡାଲମା ଆଉ।
ଜାଗର ଡାଲମା ନାଡ଼ି ପଡ଼ିଛି।
ଭୁବନରେ ଦିଅ।
ଆଜି ବା ଓଷାର ଆଜି ଚୁଡ଼ା ଓଷା ଡାଲମା ହେଇଛି। ଖା, ତାକୁ ଟିକେ ଦିଅ। ତାହେଲେ ଫ୍ରେଣ୍ଡସ୍, ପୂଜା ହେଇଗଲା, ଆପଣମାନେ ଯେମିତି ଦେଖିଲେ। ତାହେଲେ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିର ଏଠି ଆମ ଘର ପାଖରେ ଅଛି, ବହୁତ ସୁନ୍ଦର ମନ୍ଦିର। ଆଉ ଏଠି ଆମର ମହାଦୀପ ଉଠା ହେବ। ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ମୁଁ ଯାହା ତ ଭିଡ଼ିଓ ନ କରିପାରିଛି, ମୁଁ ବି କରିବ। ତାହେଲେ ଚାଲନ୍ତୁ ଯିବା ଏବେ ଆଉ ଗୋଟେ ମନ୍ଦିର।
ଚାଲ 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 ଚାଲ।